ପତ୍ନୀର ମୁଖରୁ ଶୁଣିଛି।
ସ୍ମରଣ କରନ୍ତୁ, ଆପଣଙ୍କୁ ଗୁରୁ ଶୁକ୍ରାଚାର୍ଯ୍ୟ କଣ କହିଥିଲେ? ଆପଣ କୈଳାସ ନିକଟକୁ ଆଉ ଶିବଙ୍କ ସମ୍ମୁଖକୁ ଯିବେ ନାହିଁ, କାହିଁକି ନା ଏକମାତ୍ର ଶିବ ହିଁ ଆପଣଙ୍କୁ ବଧ କରିପାରିବେ। ସେଥିପାଇଁ ଆପଣଙ୍କୁ ସର୍ବଦା କୈଳାସ ଠାରୁ ଦୂରେଇ ରହିବାକୁ ହବ ବଳଶ୍ରେଷ୍ଠ।
କିନ୍ତୁ ଗଣେଶ, ପିତାଶ୍ରୀ ତ ଜଳନ୍ଧରକୁ ଦଣ୍ଡ ଦେବା ପାଇଁ, ତା ସହ ଯୁଦ୍ଧ କରିବା ପାଇଁ ତତ୍ପର ନୁହନ୍ତି ଜମା।
ହଁ ଭ୍ରାତା, ସେଥିପାଇଁ ଆମକୁ କିଛି କରିବାକୁ ପଡ଼ିବ, ଯେମିତି ଜଳନ୍ଧର ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ଦେଇଥିବା ନିଜର ବଚନ ଭଙ୍ଗ କରି କୈଳାସକୁ ଆସି ପିତାଶ୍ରୀଙ୍କୁ ଆହ୍ୱାନ କରିବ, ଆଉ ପିତାଶ୍ରୀ ତାକୁ ତାର ଏଇ ଅପରାଧର ଦଣ୍ଡ ଦେବା ପାଇଁ ବିବଶ ହେବେ।
କିନ୍ତୁ ଆମେ ଏମିତି କଣ କରିପାରିବା ଗଣେଶ, ଯେମିତି ସେ ସ୍ୱୟଂ ପ୍ରେରିତ ହବ କୈଳାସକୁ ଆସିବା ପାଇଁ? ସଙ୍କଟର ଆଭାସ ପାଇବା ମାତ୍ରେ ସାଧାରଣ ବନ୍ୟ ପଶୁ ବି ଦୂରକୁ ଚାଲିଯାଆନ୍ତି। ସିଂହକୁ ଦେଖି ମୃଗ ସ୍ୱୟଂ ତା ମୁଖରେ ପ୍ରବେଶ କରିନଥାଏ। ତେବେ ଜଳନ୍ଧରକୁ ତା ମୃତ୍ୟୁର କାରଣ ଜ୍ଞାତ ଥିବା ସତ୍ତ୍ୱେ ସେ ପିତାଶ୍ରୀଙ୍କ ସମ୍ମୁଖକୁ ଆସିବ କାହିଁକି?
ଆସିବ ଭ୍ରାତା, ସେ ନିଶ୍ଚୟ ଆସିବ। ତାର ଆସୁରିକ ପ୍ରବୃତ୍ତି ତାକୁ ବିନାଶ ଆଡ଼କୁ ଟାଣି ଆଣିବ। କିନ୍ତୁ ସେଥିପାଇଁ ଆମେ ବଳଠାରୁ ଅଧିକ ବୁଦ୍ଧିରେ କାର୍ଯ୍ୟ କରିବା ଦରକାର। ଆଉ ଗୋଟିଏ ଉପାୟ ମୁଁ ଚିନ୍ତା କରିସାରିଛି ଭ୍ରାତା। ଦେବଗଣ, ମୁଁ ଏଇ ପରାମର୍ଶ ଦେଉଛି ଯେ ଆପଣମାନେ ଶୀଘ୍ର ଜଳନ୍ଧର ପାଖକୁ ଯାଆନ୍ତୁ। ଆପଣମାନେ ବୁଝିଗଲେ ନା କଣ କରିବାକୁ ହବ?
ଇଏ ଆପଣ କଣ କହୁଛନ୍ତି ଶ୍ରୀ ଗଣେଶ?
ହଁ, ଆମର ନବୀନ ଭଗବାନ ପ୍ରଭୁ ଜଳନ୍ଧର। ଆଉ ଭଗବାନଙ୍କ ଆଦେଶକୁ ପାଳନ କରିବା ତ ଆମର କର୍ତ୍ତବ୍ୟ। ତେଣୁ ତାଙ୍କ ଆଦେଶ ପାଳନ କରନ୍ତୁ। ତାଙ୍କ ସଭାରେ ଉପସ୍ଥିତ ହେଇ ବଢ଼େଇ ଚଢ଼େଇ ତାଙ୍କର ପ୍ରଶଂସା କରନ୍ତୁ, ପ୍ରସନ୍ନ କରନ୍ତୁ ତାଙ୍କୁ। ଦେବରାଜ, ବିଷର ଉପଚାର କରିବା ପାଇଁ ବିଷର ପ୍ରୟୋଗ କରାଯାଇଥାଏ। ଜଳନ୍ଧରର ଧୂର୍ତ୍ତତାର ଉତ୍ତର ଆମକୁ ବି ଚତୁରତାର ସହ ଦବାକୁ ପଡ଼ିବ। ଆଉ ଚତୁରତାର କାର୍ଯ୍ୟ ହେଲା ଆମେ ସମସ୍ତେ ମିଶି ତାର ପ୍ରଶଂସା କରିବା, ତାର ଅହଙ୍କାରକୁ ବୃଦ୍ଧି କରିବା, ଯେମିତି ସେ ପିତାଶ୍ରୀଙ୍କୁ ଆହ୍ୱାନ କରି ତାଙ୍କ ସହ ଯୁଦ୍ଧ କରିବ ଆଉ ନିଜ ବିନାଶର ମୁଖରେ ପ୍ରବେଶ କରିବ। ସେଥିପାଇଁ ଆଉ ବିଳମ୍ବ କରନ୍ତୁ ନାହିଁ। ମୁଁ ଆଉ ଭ୍ରାତା ବି ଶୀଘ୍ର ଏ ସ୍ୱଘୋଷିତ ନବୀନ ଭଗବାନଙ୍କ ଦର୍ଶନ ପାଇଁ ସେଠାକୁ ଯିବା।
ତାକୁ ତ ଏମିତି ଦଣ୍ଡ ଦେବି ଯାହା ସମଗ୍ର ସଂସାର ପାଇଁ ଉଦାହରଣ ହେଇଯିବ। ଭଗବାନ ସର୍ବଶ୍ରେଷ୍ଠ ଜଳନ୍ଧରକୁ ଆହ୍ୱାନ କରିବାର ଦୁଃସାହସ କରିଛି। ଆନନ୍ଦ ଆସିବ, ମତେ ଆନନ୍ଦ ଆସିବ ତାକୁ ଦଣ୍ଡ ଦେଇ।
ଗଣେଶ, ତମର ଏ ଯୋଜନାରେ ତମକୁ ସହଯୋଗ ନିଶ୍ଚୟ କରିବି ମୁଁ। କିନ୍ତୁ ଯଦି ଜଳନ୍ଧର ପୁନଃ ନିଜ ଶବ୍ଦ ଦ୍ୱାରା ଅଥବା ନିଜର କୌଣସି କର୍ମ ଦ୍ୱାରା ନିଜର ସୀମା ଲଙ୍ଘିଛି, ତେବେ ତା ଉପରେ ଆକ୍ରମଣ କରିବାକୁ ଟିକେ ବି ସଙ୍କୋଚ କରିବି ନାହିଁ ମୁଁ।
ଅହଙ୍କାରୀ ଜଳନ୍ଧର ନିଶ୍ଚୟ ଏମିତି କିଛି କରିବ ଯାହାଦ୍ୱାରା ପୁତ୍ର କାର୍ତ୍ତିକେୟର କ୍ରୋଧ ଆହୁରି ବଢ଼ିଯିବ। ସେବେ ଯଦି ସେ ଜଳନ୍ଧର ଉପରେ ପ୍ରହାର କରେ, ତେବେ ଗଣେଶର ଯୋଜନା କେମିତି ସଫଳ ହେବ?
ମାତା, ଏ କାର୍ଯ୍ୟ ତ ବହୁତ ଜଟିଳ ହେଇଯାଇଛି। ମତେ ବହୁତ ସାବଧାନ ରହିବାକୁ ହବ, କାରଣ ଗୋଟିଏ ପଟେ ଜଳନ୍ଧରର ମୂର୍ଖତା ଅଛି ଆଉ ଅନ୍ୟପଟେ ଭ୍ରାତା କାର୍ତ୍ତିକେୟଙ୍କର କ୍ରୋଧ।
ହଁ ପୁତ୍ର ଗଣେଶ, ତମର ଅଗ୍ରଜ କାର୍ତ୍ତିକେୟ ତ ଅତ୍ୟନ୍ତ କ୍ରୋଧିତ। ତାଙ୍କ କ୍ରୋଧର ଜ୍ୱାଳାମୁଖୀ ଯେକୌଣସି ସମୟରେ ଫାଟି ଯାଇପାରେ। ଯଦି ଏମିତି ହୁଏ, ତେବେ ତମକୁ ହିଁ ତାଙ୍କୁ ସମ୍ଭାଳିବାକୁ ପଡ଼ିବ।
ହଁ ମାତା, ମୂର୍ଖର ମୂର୍ଖତା ହିଁ ତାକୁ ନାଶ କରିଥାଏ। ଜଳନ୍ଧରର ମୂର୍ଖତାକୁ ମୁଁ ଅସ୍ତ୍ର କରି ମୁଁ ତା ବିରୁଦ୍ଧରେ ପ୍ରୟୋଗ କରିବି। କିନ୍ତୁ ସେଥିପାଇଁ ଭ୍ରାତା ନିଜ ଆବେଗକୁ ନିୟନ୍ତ୍ରଣରେ ରଖିବା ନିହାତି ଆବଶ୍ୟକ, କାରଣ ଯଦି ଜଳନ୍ଧରକୁ ସଙ୍କଟର ଆଭାସ ହୁଏ ତେବେ ସେ ସତର୍କ ହେଇଯିବ ଆଉ କଦାଚିତ ମୋ ଯୋଜନା ଅସଫଳ ହେଇଯିବ।
ପ୍ରିୟ ବଳଶ୍ରେଷ୍ଠ, ଆପଣ ଟିକିଏ ବି ନିରାଶ ହୁଅନ୍ତୁନି। ଆପଣ ସେ ସମସ୍ତ ଦେବତାଙ୍କୁ ନିଜ ଶକ୍ତିର ପରିଚୟ ତ ଦେଇସାରିଛନ୍ତି। ମୋତେ ବିଶ୍ୱାସ କରନ୍ତୁ, ବହୁତ ଶୀଘ୍ର ଏ ସମସ୍ତ ଦେବତା ଆପଣଙ୍କର ସେବା କରୁଥିବାର ଦୃଶ୍ୟ ହେବେ। ଆପଣଙ୍କର ସମସ୍ତ ଆଦେଶର ପାଳନ କ୍ଷଣକରେ କରିବେ।